ଜୀବନରେ ଅଭିଯୋଗ ତ ବହୁତ ଅଛି, କିନ୍ତୁ ଚୁପ୍ ଏଇଥିପାଇଁ ଅଛି କି ତୁ ମୋତେ ଯାହା ବି ଦେଇଛୁ, କେତେକଙ୍କ ଭାଗ୍ୟରେ ତାହା ବି ନାହିଁ। ଜୀବନରେ କିଛି ବି ସ୍ଥାୟୀ ନୁହଁ, ସେଥିପାଇଁ କେବେ ବି ନିଜକୁ ଚାପରେ ରଖ ନାହିଁ। କାହିଁକି ନା ପରିସ୍ଥିତି ଚାହି ଯେତେ ବି ଖରାପ ହେଉନା କାହିଁକି, ବଦଳିବ ତ ନିଶ୍ଚୟ। ଅନ୍ୟର ଖୁସିର କାରଣ ହୁଅ, ନିଜର ଖୁସିକୁ ଅନ୍ୟ ଭିତରେ କେବେ ବି ଖୋଜ ନାହିଁ, ଯାହା ତୁମକୁ ସବୁବେଳେ ଏକୁଟିଆ ଥିବାର ଅନୁଭବ କରାଇବ। କିନ୍ତୁ ଥରେ ମାତ୍ର ନିଜର ଖୁସିକୁ ନିଜ ଭିତରେ ଖୋଜିକି ଦେଖ, ଦେଖିବ ତୁମେ ଏକୁଟିଆ ଥାଇକି ବି ବହୁତ ଖୁସିରେ ରହିବ। ଯିଏ ତୁମର ଉପକାର କରିଛି, ସେ ଯଦି କେବେ ବି ଅପରାଧ କରେ, ସେତେବେଳେ ତାର ଉପକାରକୁ ମନେ ପକାଇ ତାକୁ ଗୋଟେ ଥର କ୍ଷମା କରିଦିଅ। ହେଇପାରେ ସେ ସେହି ମାର୍ଗ ହିଁ ଛାଡ଼ିଦେବ। ଜନ୍ମ ହେଲା ବେଳେ ଖୁସିର ମିଠାରେ ଜୀବନର ଖେଳ ଆରମ୍ଭ ହେଲା, ଆଉ ଆଜି ଶ୍ରାଦ୍ଧର କ୍ଷୀରିରେ ଆସିକି ଜୀବନର ଖେଳ ସମାପ୍ତ ହୋଇଗଲା। ଏହା ତ ଜୀବନର ମଧୁରତା। କିନ୍ତୁ ଦୁର୍ଭାଗ୍ୟର କଥା, ମଣିଷ ଏହି ଦୁଇଟି ପରିସ୍ଥିତିରେ ଏହି ଦୁଇ ମିଠାକୁ ଖାଇ ହିଁ ପାରେ ନା। ଜୀବନର କ'ଣ ଅଛି? ସଂସାରକୁ ଆସିଛେ ମାନେ ଯିବା ତ ନିଶ୍ଚୟ। କିନ୍ତୁ ଧରାପୃଷ୍ଠକୁ ଆସିବା ବେଳେ ଖୁସିର ପାଣିରେ ଗାଧୋଇକି ଆସିଲେ, ଆଉ ଏ ସଂସାରରୁ ଚାଲିଯିବା ବେଳେ ସେହି ପାଣିରେ ଶେଷ ସ୍ନାନ କରିକି ଚାଲିଯିବା। ମଣିଷ ସପ୍ତାହର 6 ଦିନ ପରିଶ୍ରମ କରିଥାଏ ଗୋଟିଏ ଦିନ ଛୁଟି ପାଇଁ। ମାସ ଯାକ ଖୁବ୍ ମେହନତ କରିଥାଏ ମାସ ଶେଷର ଦରମା ପାଇଁ। ବର୍ଷ ସାରା ଉଜାଗର ରହିଥାଏ ଜୀବନର କିଛି କିଛି ଅଧୁରା କାମକୁ ପୂରଣ କରିବା ପାଇଁ, ଆଉ ସାରା ଜୀବନ ଅପେକ୍ଷା କରିଥାଏ ଶେଷରେ ଗୋଟିଏ ମୁଠା ପାଉଁଶ ହେବା ପାଇଁ। ପୁଣି ଦେଖାହବ ଆଉ ଏକ ନୂଆ ଭିଡ଼ିଓରେ ଏମିତି ଆଉ କିଛି ନୂଆ ଅମୃତବାଣୀ ସହ। ସେତେ ପର୍ଯ୍ୟନ୍ତ ନିଜର ଧ୍ୟାନ ରଖ ଆଉ ସର୍ବଦା ଖୁସିରେ ରୁହ, କେତେବେଳେ ନିଜ ପାଇଁ ତ କେତେବେଳେ ଅନ୍ୟମାନଙ୍କ ପାଇଁ।